ଭିତରେ ରହିଛି କି ବିବାଦ, ଯେଉଁଥିପାଇଁ ସୋସିଆଲ ମିଡିଆରେ ଉଠିଛି ଝଡ଼? ସ୍ତ୍ରୀ ପୋଷ୍ଟ କରିବାର କିଛି ସମୟ ପରେ ଆସୁଛି ଗୁଲୁଆଙ୍କର ଏଭଳି ଭିଡିଓ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ଯଦି ଭିଡିଓ ଭାଇରାଲ କରିବାର ଧମକ ଦେଉଛି, ତେବେ ସେ ବାର୍ଗେନିଂ କେମିତି କରିପାରୁଛି? 1 କୋଟି ଟଙ୍କାରୁ 50 ଲକ୍ଷକୁ କେମିତି ଆସୁଛି? ତେବେ ଯଦି ଗୁଲୁଆଙ୍କର ଏହି ଅଭିଯୋଗ ସତ, ତେବେ ଲୋକେ କହୁଛନ୍ତି ଏଇ କାମ ସେଇ ଲୋକ କରିଥିବ ଯିଏ ଗୁଲୁଆ ସହିତ ଅତି ନିବିଡ଼ ଭାବରେ ମିଶିଥିବ, ଆଉ ସେ ଜାଣିଥିବ ଯେ ଗୁଲୁଆର ଇନକମ୍ କେତେ, ସେ କେତେ ଟଙ୍କା ରୋଜଗାର କରୁଛନ୍ତି। ସେହାକୁ ଦେଖିକି ହିଁ ତାଙ୍କ ପାଖକୁ ସେ ଏଇ ଧମକ ଦେଇଛନ୍ତି ଆଉ ଟଙ୍କା ମାଗୁଛନ୍ତି। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ଗୁଲୁଆ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ତାହା ଏଯାଏଁ ବି ସ୍ପଷ୍ଟ ହୋଇନାହିଁ। ତେବେ ସେପଟେ ସୂଚନା ରହିଛି, ଗୁଲୁଆଙ୍କର ସ୍ତ୍ରୀ ବର୍ଷା ଦାସ ଫେସବୁକରେ ଏକ ପୋଷ୍ଟ କରିବା ପରେ ଗୁଲୁଆଙ୍କର ଏଭଳି ଭିଡିଓ ଭାଇରାଲ ହୋଇଛି। ତେବେ ଗୁଲୁଆଙ୍କ ସ୍ତ୍ରୀ ସୋସିଆଲ ମିଡିଆରେ ପକାଇଛନ୍ତି ଯେ ମହାନ କଳାକାରଙ୍କ ପାଖରେ କାମ କରୁଥିବା ନାୟକମାନେ ବି କିଛି କମ୍ ନୁହନ୍ତି। ଆଗ ସେମାନଙ୍କ ପାଳି। ତାର ଦୁଃଖ ଶୁଣି ମୁଁ ତାକୁ କାମ ଦେଇଥିଲି, ଆଉ ତୋର କାହାଣୀ ଆଗ ପର୍ଦ୍ଦାଫାଶ କରିବି ପ୍ରମାଣ ସହିତ। ତେବେ ଏ କଥା କାହାକୁ କହିଛନ୍ତି, ଏହା କେବଳ ବର୍ଷା ଦାସ ହିଁ କହିପାରିବେ। ତେବେ ଏହାପରେ ଗୁଲୁଆଙ୍କର ଭିଡିଓ ଭାଇରାଲ ହୋଇଛି। ତେବେ ଏଠି ଗୁଲୁଆ କେତେ ସତ କହୁଛନ୍ତି, ତାକୁ ନେଇ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ସେଭଳି ବହୁଦିନ ହବ ଗୁଲୁଆ ଓ ବର୍ଷା ଏକାଠି ଦେଖିବାକୁ ମିଳୁନାହାନ୍ତି, ଅଲଗା ଅଲଗା ଭିଡିଓ କରୁଛନ୍ତି। ଏଥିରୁ କିଛିଟା ଅନୁମାନ କରୁଛନ୍ତି ପ୍ରଶଂସକ କି ଦୁଇ ଜଣଙ୍କ ଭିତରେ କିଛି ରହିଛି କି ବିବାଦ। ତେବେ କଣ ରହିଛି ବିବାଦ, ତାହା ଏବେ ତଦନ୍ତ ସାପେକ୍ଷ। ରିପୋର୍ଟ, ପ୍ରତିଦିନ ଟିଭି।